57 ବର୍ଷ କଂଗ୍ରେସ କାମ କରିଛି। ନେହେରୁ ପରିବାର ମୋର ଦେବତା। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ। ଏଇ ଆକୁ ଆଣିବାକୁ ଯାଇଥିଲି, ଯେ ଅଛି ସେକ୍ରେଟାରୀ ଅଜୟ କୁମାର, ଖଗଡ଼କୁ ଯାଇଥିଲି ଆଣିବା ପାଇଁ, ମୋତେ କାଢ଼ି ଦେଇଛନ୍ତି। ମୁଁ କଂଗ୍ରେସ ଲୋକ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ଆଜି କାହିଁକି ଅସ୍ଥିର ହେଇକି ଅଛ? ତମେ ଦରଦାମ ବଢ଼େଇଲ, ପଇସା କମେଇଲ, ନିରୀହ ଲୋକଙ୍କୁ ଜେଲରେ ପଠେଇଲ, ବଦନାମ ହେଲା। ଆଜି ୟୁପି ଭଳିଆ ରାଜ୍ୟରେ 36 ଯାଦବ, 37 ଯାଦବ, 7 କଂଗ୍ରେସ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଯେଉଁମାନେ ଭାରତବର୍ଷ ଦଲାଲି କରିଛନ୍ତି, ନୀତିଶ କୁମାର, ନାଇଡୁ, ତାକୁ ନେଇ ସରକାର କରିବ? କର, ଲୋକ ଦେଇଛନ୍ତି। ଆମେ ହାତ ଟେକି ଦେଇ ଅଭିନନ୍ଦନ ଜଣାଉଛୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଠିକ ରାସ୍ତାରେ ଆସ। 7ଟା ନିର୍ବାଚନରୁ 60,000 ଭୋଟ ପାଇଛେ, 10,000 ଗୋଟେ। ସେ କ'ଣ ହାରିଦେଲା? ହାରିଦେଲା କିଏ? ହାରିଦେଲେ ଯେଉଁମାନେ ଏମଏଲଏ ଲଢୁଥିଲେ ବିଜେଡ଼ିର 7ଟା ନିର୍ବାଚନ ମଣ୍ଡଳୀ, ସେମାନେ ତାଙ୍କ ସହିତ ହାତ ମିଳେଇ ପଇସା ନେଇ ସିଏ ହରେଇଲେ। ତା ସତ୍ତ୍ୱେ ଭୁବନେଶ୍ୱରବାସୀଙ୍କ ପାଦକୁ ଜୁହାର, ବୋଲଗଡ଼ ବେଗୁନିଆଙ୍କ ପାର୍ଟିକୁ ଯେଉଁ ଭୋଟରଙ୍କ ପାଦକୁ ଜୁହାର। ବାଲ୍ୟନ୍ତା ପାରିବ 4,83,000 ଭୋଟ, ସରକାର ବୁଡ଼ିଗଲାଣି। 20ଟା ଏମପି ହାରିଛନ୍ତି, ଏତେ ଭୋଟ ଦେଇଛନ୍ତି, ତାମାନେ ଜନସାଧାରଣ ରହିଛନ୍ତି ତା ପଛରେ। କମ୍ ଏଜ୍, ତାକୁ ଚାକିରି ପାଇଁ ଚାରିଆଡ଼ୁ ନୋଟିସ୍ ଆଇଲାଣି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।